ମଶାରୀ ଭିତରୁ ଟାଣି ଆକ୍ରମଣ କଲା ଦନ୍ତା। ବୃଦ୍ଧ ଜଣକ ଗତକାଲି ମଶାରୀ ଭିତରେ ଶୋଇଥିବା ଅବସ୍ଥାରେ ଆକ୍ରମଣ କଲା ଦନ୍ତା। ଫଳରେ ବୃଦ୍ଧ ଜଣକ ଗୁରୁତର। ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ବିଶ୍ୱରଞ୍ଜନ ମହାପାତ୍ର।
କ'ଣ ହେଇଛି? କେମିତି କ'ଣ ହେଲା ମଉସାର?
ମଉସା ଘର ଭିତରେ ମଶାରୀ ଟାଣିକି ଶୋଇଥିଲେ। ହାତୀ ଗୋଡ଼କୁ ଧରିକି ଶୁଣ୍ଢ ଫୋପାଡ଼ି ଦେଇଛି ଆଉ ମଉସା ଧାଇଁକି ପଳେଇଲେ ବିକଳିଆରେ। ଫେରେ ମଉସାଙ୍କୁ ଆଉ ଥରେ ପେଲି ଦେଇଛି। ହାତ ଏଇଠୁ ଖଣ୍ଡିଆ ହେଇଛି ଆଉ ଭାଙ୍ଗି ହେଇଛି ଆଉ ପେଟଟା କଣା ହେଇଛି ଆଉ।
ଏବେ ମଉସା କୁଆଡ଼େ ଯିବେ?
ମଉସା ଭୁବନେଶ୍ୱର ରେଫର କରିଛନ୍ତି ଆଉ।
ହଉ।
ଗୁରୁତର ବୃଦ୍ଧ ଜଣକ ଗଣେଶ ନାୟକ, ବୟସ ପାଖାପାଖି 65। ଚାନ୍ଦପୁର ଥାନା ପଟିଆ ପଞ୍ଚାୟତ ଅନ୍ତର୍ଗତ କଦମଝଲା ଗ୍ରାମର। ସୂଚନା ଅନୁଯାୟୀ, ଗତକାଲି ରାତିରେ ବୃଦ୍ଧ ଜଣକ ଖାଇ ପିଇ ସାରି ଘରେ ମଶାରୀ ଟାଙ୍ଗି ଶୋଇଥିଲେ। ରାତି ପ୍ରାୟ 2ଟା ସମୟରେ ଗୋଟିଏ ଗୋଠ ଛଡ଼ା ଦନ୍ତା ଖାଦ୍ୟ ଲୋଭରେ ଗାଁକୁ ପଶି ଆସିଥିଲା। ଖାଦ୍ୟ ଖାଇବା ଲୋଭରେ ଘରେ ପଶି ଶୁଣ୍ଡରେ ବୃଦ୍ଧଙ୍କୁ ଧରି ଫିଙ୍ଗି ଦେଇଥିଲା। ତେବେ ବୃଦ୍ଧ ଜଣକ ଦନ୍ତା କବଳରୁ ଖସି ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କରିବା ବେଳେ ମଧ୍ୟ ଦନ୍ତାଟି ପୁନର୍ବାର ବୃଦ୍ଧଙ୍କୁ ଆକ୍ରମଣ କରିଥିଲା। ଫଳରେ ବୃଦ୍ଧଙ୍କର ପେଟରେ ଗଭୀର କ୍ଷତ ହେବା ସହ ହାତ ଭାଙ୍ଗିଯାଇଥିବା ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଛି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। Bureau report, G9 Odia.